ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ। ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଛି ଟିମ୍ ଇଣ୍ଡିଆ। ଦଶମ ଦିନରେ ବକ୍ସରମାନେ ୭ଟି ସ୍ୱର୍ଣ୍ଣ ଏବଂ ୩ଟି ରୌପ୍ୟ ପଦକ ଜିତିଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା ଭାରତକୁ 39 ପଦକ, 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ ୯ଟି କାଂସ୍ୟ ମିଳିଛି। ବକ୍ସିଂ ଟିମ୍ ଏକ ଅସାଧାରଣ ପ୍ରଦର୍ଶନ କରି ୭ଟି ସ୍ୱର୍ଣ୍ଣ ଏବଂ ୩ଟି ରୌପ୍ୟ ପଦକ ଜିତିଛନ୍ତି। ସ୍ୱର୍ଣ୍ଣ ବିଜେତାଙ୍କ ମଧ୍ୟରେ ଜସ୍ମିନ ଲାମ୍ବୋରିଆ, ସାକ୍ଷୀ ଚୌଧୁରୀ, ପ୍ରୀତି ପାୱାର, ପ୍ରିୟା ଗଙ୍ଗା, ଅରୁନ୍ଧତୀ ଚୌଧୁରୀ, ସଚିନ ସିୱାଚ ଏବଂ ଅଙ୍କୁଶ ପଙ୍ଘାଲ ରହିଛନ୍ତି। ପୁରୁଷ F57 para shot put ଫାଇନାଲରେ ସମନ ରାଣା ସ୍ୱର୍ଣ୍ଣ ପଦକ ଏବଂ ଶୁଭମ ଜୁୟାଲ ସିଜନର ଶ୍ରେଷ୍ଠ ପ୍ରଦର୍ଶନ ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। ଗୁଲବୀର ସିଂ ଗୋଟିଏ ସଂସ୍କରଣରେ ଦୁଇଟି ବ୍ୟକ୍ତିଗତ ପଦକ ଜିତି ପ୍ରଥମ ଭାରତୀୟ ଟ୍ରାକ୍ ଆଥଲେଟ୍ ଭାବରେ ଇତିହାସ ରଚିଛନ୍ତି। ପୁରୁଷ 5000 ମିଟର ଦୌଡ଼ରେ କାଂସ୍ୟ ଏବଂ 10,000 ମିଟର ଦୌଡ଼ରେ ରୌପ୍ୟ ହାତେଇଛନ୍ତି। ସେହିପରି ଟ୍ରିପଲ ଜମ୍ପରେ ପ୍ରବୀଣ ଚିତ୍ରଭେଲ ରୌପ୍ୟ ପଦକ ହାସଲ କରିଛନ୍ତି। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ତଥା ଉଦ୍ଯାପନୀ ଦିବସ ରହିଛି।